ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯଶକେତନ, ମୋ ଚ୍ୟାନେଲ୍ ଗ୍ରାମାର ସେଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କମ୍ପ୍ଲିଟ୍ ଡିଟର୍ମିନର୍ସର ଆମର ସିରିଜ୍ ଚାଲିଛି। ଆମେ ଅଲରେଡ଼ି ଡିଟର୍ମିନର୍ସର ପାର୍ଟ 1, ପାର୍ଟ 2 କରିସାରିଛି। ପାର୍ଟ 1ରେ ଆମେ ଆର୍ଟିକିଲ୍, ପାର୍ଟ 2ରେ ଆମେ ଡେମନଷ୍ଟ୍ରେଟିଭ୍ ଆଉ ନ୍ୟୁମେରାଲ୍ସ ପଢ଼ି ସାରିଛି। ତ ଆମେ ଆଜି ପାର୍ଟ 3 ପଢ଼ିବା। ତ ଆମେ ଜାଣିଛେ ଅଲରେଡ଼ି ଡିଟର୍ମିନର୍ସ ସାତ ପ୍ରକାର ଅଛି। ଫାର୍ଷ୍ଟ ହେଲା ଆର୍ଟିକିଲ୍ସ, ସେକେଣ୍ଡ ହେଲା demonstrative, numerals, quantifiers, possessive, distributive and WH determiners। ତ ଯେହେତୁ ଆମେ ଅଲରେଡ଼ି ଆର୍ଟିକିଲ୍ସ, ଡେମନଷ୍ଟ୍ରେଟିଭ୍, ନ୍ୟୁମେରାଲ୍ସ ପଢ଼ି ସାରିଛି, ତ ଆଜି ଆମେ ପରବର୍ତ୍ତୀ ଯାହା ବି ରହିଲା ଆମେ ପଢ଼ିବା। କ୍ଲିଅର୍? ତାହେଲେ ଆମେ ଆଜି ପଢ଼ିବା କ୍ୱାଣ୍ଟିଫାୟର୍ସ ବିଷୟରେ। ତ ଡେରି କରି ମୁଁ ଯାଉଛି, କ୍ୱାଣ୍ଟିଫାୟର୍ସ କ'ଣ ଦେଖନ୍ତୁ। Quantifiers, a quantifiers is a word used before a noun to describe its quantity. କ'ଣ କହିଲେ? କ୍ୱାଣ୍ଟିଫାୟର୍ସ ଏକ ଏମିତି ୱାର୍ଡ଼ ଯାହାକି ନାଉନ୍ ପୂର୍ବରୁ ବ୍ୟବହାର ହୁଏ ନାଉନ୍କୁ ତାର କ୍ୱାଣ୍ଟିଟି, ନାଉନ୍ର କ୍ୱାଣ୍ଟିଟି ଡେସ୍କ୍ରାଇବ୍ କରିବା ପାଇଁ। The quantifiers are any, all, many, much, most, some, a few, a lot of, a little, a large amount of, several, enough, etc. ଏସବୁ ଗୁଡ଼ିକ ହେଉଛି କ୍ୱାଣ୍ଟିଫାୟର ଏକ୍ଜାମ୍ପଲ୍। ତ ଆମେ ଏକ୍ଜାମ୍ପଲ୍ ସେଣ୍ଟେନ୍ସକୁ ଯାଇକି ଆମେ ବର୍ତ୍ତମାନ ଭଲ ଭାବରେ ବୁଝିବା କ୍ୱାଣ୍ଟିଫାୟର୍ସ କିପରି ବ୍ୟବହାର ହୁଏ। କ୍ଲିଅର? ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, I saw few people in the program. I saw few people in the program. ଦେଖନ୍ତୁ, ଏଠି ଅଛି ପିପୁଲ୍ ଗୋଟେ ନାଉନ୍, କ୍ଲିଅର? ତା ପୂର୍ବରୁ ଅଛି ଫ୍ୟୁ, ଯାହାକି କିଛି କ୍ୱାଣ୍ଟିଟେଟିଭ୍ ଏଠି ବୁଝାଉଛି। ତ ଫ୍ୟୁ ହେଉଛି ଗୋଟେ କ୍ୱାଣ୍ଟିଫାୟର। କ୍ଲିଅର? ତା ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖିବା, There were a lot of people in the concert. ଦେଖନ୍ତୁ, ଏଠି ମଧ୍ୟ ପିପୁଲ୍ ନାଉନ୍, ତା ପୂର୍ବରୁ ଅଛି ଏ ଲଟ୍ ଅଫ୍, ଯାହାକି କିଛି ଆମାଉଣ୍ଟକୁ ହିଁ ସୂଚାଉଛି। କ୍ଲିଅର? ଅର୍ କ୍ୱାଣ୍ଟିଟିକୁ ହିଁ ସୂଚାଉଛି। ତ ଏହା ଗୋଟେ କ'ଣ? ଏହା ଗୋଟେ ହେଉଛି quantifiers. Clear? Lisa has much knowledge about this topic. How much knowledge ନା ମଚ୍ ନଲେଜ୍। କ୍ଲିଅର? ତ ଏହା ମଚ୍ ହେଉଛି ଗୋଟେ one type of quantifier determinants. Clear? We have enough food in the refrigerator. Food ଗୋଟେ noun. How much food? Food ଗୋଟେ noun ଆଉ enough, ଯାହାକି ଆମେ କହିବା କ'ଣ? Enough food. ତ enough ହେଉଛି ଗୋଟେ quantifiers determinants. Clear? Mary drank a little water. How much water ନା little water. Clear? A little ହେଉଛି ଗୋଟେ quantifiers. ଠିକ୍ ସେହିପରି I asked Tom several times about it. ଏଠି କ'ଣ? ଟାଇମ୍ସ ମଧ୍ୟ ଗୋଟେ ନାଉନ୍, ସେପରି ସେଭେରାଲ୍ ଅଛି ଗୋଟେ କ୍ୱାଣ୍ଟିଫାୟର୍ସ। କ୍ଲିଅର? ସେପରି ଦେଖନ୍ତୁ, ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖିବା। We bought many things from the shop. How many things ନା many things. Clear? ଏଠି ମେନି ହେଉଛି ଗୋଟେ quantifiers. Clear? You can take any of the books. Books ତାପରେ ଅଛି any of, any of the, any of ବି ଗୋଟେ ହେଉଛି quantifiers. Give me some water. ଏଠି ସମ୍ ହେଲା ଗୋଟେ କ୍ୱାଣ୍ଟିଫାୟର୍ସ। ଆଶା କରୁଛି ଏସବୁ ଏକ୍ଜାମ୍ପଲ୍ରୁ ଆମେ ଭଲ ଭାବରେ କ୍ୱାଣ୍ଟିଫାୟର୍ସ ଡିଟରମିନେନ୍ସକୁ ଭଲ ଭାବରେ ବୁଝିପାରିଥିବା। କ୍ଲିଅର? ତ ମୁଁ ଆଉ ଥରେ ରିଭିଜନ୍ କରିଦେଉଛି। ଏଠି ହେଲା କ'ଣ? Few, a lot of, much, enough, a little, several, many, any of ଆଉ ସମ୍, ଏଗୁଡ଼ିକ ହେଉଛି କ୍ୱାଣ୍ଟିଫାୟର ଡିଟରମିନେନ୍ସ। କ୍ଲିଅର? ତ ଆମେ ପରବର୍ତ୍ତୀ ଯିବା, ପରବର୍ତ୍ତୀ ଡିଟରମିନେନ୍ସ ଯାହା ହେଲା କି possessive determiners. Clear? A possessive determiner is a type of function word used in front of a noun to express possession or belongings. Clear? Possessive determiners ହେଉଛି ଏକ ଏମିତି ୱାର୍ଡ଼ ଯାହାକି ନାଉନ୍ ପୂର୍ବରୁ ବ୍ୟବହାର କ'ଣ କରିବା ପାଇଁ? ତାହାର ପୋଜିସନ୍ କିମ୍ବା ବିଲଙ୍ଗିଙ୍ଗସ୍ ଏକ୍ସପ୍ରେସ୍ କରିବା ପାଇଁ ବ୍ୟବହାର କରାଯାଏ। Clear? The possessive determiners are my, our, your, his, her, its and their. Clear? ଏଗୁଡ଼ିକ ଗୋଟେ ହେଉଛି କ'ଣ? ପୋଜେସିଭ୍ ଡିଟରମିନର୍ସର ଏକ୍ଜାମ୍ପଲ୍। ତ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଯାଇକି ଦେଖିବା। ଏକ୍ଜାମ୍ପଲ୍ ଦେଖ, ଏଠି ଲକ୍ଷ୍ୟ କରନ୍ତୁ, This is my book. କାହାର ନା ମାଇ। କ୍ଲିଅର? ଏଠି ମାଇ ମୋର, ଯାହାକି କିଛି ମୋର ଗୋଟେ ପୋଜିସନ୍ ବତାଉଛି ବା ବିଲଙ୍ଗିଙ୍ଗସ୍ ବତାଉଛି। ଆମେ ଜାଣିଲା ସେଇଟା ଗୋଟେ ହେଉଛି କ'ଣ? ମାଇ ଗୋଟେ ହେଲେ ପୋଜେସିଭ୍ ଡିଟରମିନର୍ସ। କ୍ଲିଅର? ସେହିପରି we have sold our house. Clear? Our, ଏଠି ଆୱାର ମଧ୍ୟ କ'ଣ? କାହାର ହାଉସ୍? କାହାର ହାଉସ୍ ନା ଆୱାର ହାଉସ୍। କ୍ଲିଅର? ତ ଏଠି ଆୱାର ହେଉଛି ଗୋଟେ possessive determiners. Clear? I like your hair. କାହାର ହେୟାର ନା your hair. ଏଠି your ହେଉଛି ଗୋଟେ possessive determiners. Clear? His name is Raghav. Clear? ଏଠି his ହେଉଛି ଗୋଟେ ପୋଜେସିଭ୍ ଡିଟରମିନର୍ସ। କ୍ଲିଅର? ଠିକ୍ ସେହିପରି ହାର ଦେଖନ୍ତୁ, his ଆଉ ହାର ଆମେ ଯଦି ମେଲ୍ ଜେଣ୍ଡର ହେଇଥିବ his ଲଗାଇବ, ଆଉ ଫିମେଲ୍ ଜେଣ୍ଡର ହେଇଥିଲେ ଆମେ ହାର୍ର ବ୍ୟବହାର କରୁ। କ୍ଲିଅର? ତାପରେ ଦେଖନ୍ତୁ, The dog licked its wounded paw. ଦେଖନ୍ତୁ, ଏଠି it's ହେଉଛି ଗୋଟେ ପୋଜେସିଭ୍ ଡିଟରମିନର, ଯାହାକି ବ୍ୟବହାର କରାଯାଉଛି କାହା ବଦଳରେ ନା ଡଗ୍। ଯେହେତୁ ଏଠି ଆମେ ଜାଣିଛୁ, ଆମେ ମଣିଷ ପାଇଁ କ'ଣ his ଆଉ ହାର ବ୍ୟବହାର କରେ। କ୍ଲିଅର? କିନ୍ତୁ ଯଦି କୌଣସି ପଶୁ କିମ୍ବା ଯଦି କୌଣସି ଜିନିଷ ହେଇଥିବ, ତାହେଲେ ତା ବଦଳରେ ଆମେ ତାର ଯଦି କିଛି ପୋଜିସନ୍କୁ ଆମେ ଯଦି ଏକ୍ସପ୍ରେସ୍ କରିବା, ତାହେଲେ ଆମେ ତା ବଦଳରେ ଇଟ୍ସର ବ୍ୟବହାର କରୁ। Clear? The students thank their teacher. Clear? ଯେହେତୁ ଏଠି କ'ଣ ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍ ଅଛି, ସେଇଥିପାଇଁ ଆମେ ଏଠି ଦେୟାର ବ୍ୟବହାର କଲେ। କ୍ଲିଅର? ଆଶା କରୁଛି ଏଇଟା ମଧ୍ୟ ଭଲ ଭାବରେ ବୁଝି ହେଇଥିବ। କ୍ଲିଅର? ତ ଆମେ ପରବର୍ତ୍ତୀ ଯିବା, ଯାହା ହେଲା distributive determiner. Clear? Distributive determiners are word that give information about the noun in a clause or sentence. Distributive determiners ଏମିତି ଏକ ୱାର୍ଡ଼ ଯାହାକି କୌଣସି ଗୋଟେ କ୍ଲଜ୍ କିମ୍ବା ସେଣ୍ଟେନ୍ସର ନାଉନ୍ ବିଷୟରେ, ତାହା ନାଉନ୍ ବିଷୟରେ ଆମକୁ କିଛି ସୂଚନା ଦିଏ। They may refer to a group or every individual in group. Clear? ଯେମିତି each, every, all, both, half, either or neither are the example of distributive determiners. Clear? ତ ଏଇସବୁ ଗୋଟେ ହେଲା ଆମେ distributive determiner. ତ ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍କୁ ଯାଇ ଭଲ ଭାବରେ ବୁଝିବା। କ୍ଲିଅର? ଦେଖନ୍ତୁ, Each student will get a chocolate. Each student, ଏଠି ଇଚ୍ ପ୍ରତ୍ୟେକ ଛାତ୍ର କ'ଣ ପାଇବେ ଗୋଟେ ଗୋଟେ ଚକୋଲେଟ୍। କ୍ଲିଅର? ତ ଏଠି ଇଚ୍ ଆମେ ଜାଣିଲେ ଏଇଟା ଗୋଟେ ସେଣ୍ଟେନ୍ସ, ଟୋଟାଲ କମ୍ପ୍ଲିଟ୍ ସେଣ୍ଟେନ୍ସ। ଆମେ ଏଠି ଦେଖନ୍ତୁ, ନାଉନ୍ ବିଷୟରେ ଆମକୁ ଏଠି କିଛି ଇନଫର୍ମେସନ୍ ଦେଉଛି। କେତେ ଷ୍ଟୁଡେଣ୍ଟ ନା ପ୍ରତ୍ୟେକ student. Clear? Every child has a brain. ଏଠି ଲକ୍ଷ୍ୟ କରନ୍ତୁ, ଚାଇଲ୍ଡ, ଏଭ୍ରି ଯେଉଁ ସୂଚାଉଛି କ'ଣ, ଏଠି ଗୋଟେ ଆମେ ନାଉନ୍କୁ ହିଁ ଏଠି ସୂଚାଉଛି। କେତେ ଚାଇଲ୍ଡ ନା every child. Clear? All of them are busy with work. ଏଠି ଲେଖନ୍ତୁ ଅଲ୍, ଯାହାକି ସୂଚାଉଛି କ'ଣ ଗୋଟେ distributive determinants. Clear? Both students are score good marks. ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟସ୍, ବୋଥ୍ ଷ୍ଟୁଡେଣ୍ଟ ଅର୍ଥାତ୍ ଉଭୟ ଛାତ୍ର score good marks. Clear? Half of his salary. ଏଠି ହାଫ୍ କ'ଣ ଗୋଟେ distributive determinants. Either child can win the prize. Clear? ଏଠି ଆଇଦର ହେଉଛି କ'ଣ ଗୋଟେ ଡିଷ୍ଟ୍ରିବ୍ୟୁଟିଭ୍ ଡିଟରମିନର୍ସ। ଠିକ୍ ସେହିପରି neither car is working. Clear? ଏଠି ନାଇଦର ହେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟିଭ୍ ଡିଟରମିନର୍ସ। ଆଶା କରୁଛି ଡିଷ୍ଟ୍ରିବ୍ୟୁଟିଭ୍ ଡିଟରମିନର୍ସ ମଧ୍ୟ ଭଲ ଭାବରେ ବୁଝିଯିବ। ତ ଆମେ ଶେଷରେ ପଢ଼ିବା WH determiners. Clear? ଦେଖନ୍ତୁ, WH determiners ଯାହାକି କ'ଣ which, whose, what, ଏସବୁ ହେଉଛି WH ଡିଟରମିନର୍ସର ଏକ୍ଜାମ୍ପଲ୍।
ବର୍ତ୍ତମାନ ଆମେ ଯିବା ଏକ୍ଜାମ୍ପଲ୍ ଆଡ଼କୁ। Which pen do you want? ଏଠି ଲକ୍ଷ୍ୟ କରନ୍ତୁ, which ଯେଉଁ ପେନ୍କୁ ହିଁ ଡିଟରମାଇନ୍ କରୁଛି। ପରବର୍ତ୍ତୀ ଏକ୍ଜାମ୍ପଲ୍ ମଧ୍ୟ ଲକ୍ଷ୍ୟ କରନ୍ତୁ, ଯେମିତିକି ଅଛି Whose children are they? ଏଠି ଆମର ଦେଖନ୍ତୁ, ହୁ ଯାହାକି ଚିଲଡ୍ରେନ୍କୁ ଡିଟରମାଇନ୍ ହିଁ କରୁଛି।
What colour do you like? ତୁମେ କେଉଁ କଲର୍ ପସନ୍ଦ କର? ଦେଖନ୍ତୁ, ଏଠି ଆମେ ପ୍ରତ୍ୟେକ ଜାଗାରେ ଶିଖିଲା ଏଠି କ'ଣ which, whose ଆଉ what ଗୋଟେ ଗୋଟେ ଡିଟରମିନର୍ସ। ଆମେ ବର୍ତ୍ତମାନ ଯାଏଁ ଯେତେ ମଧ୍ୟ ଡିଟରମିନର୍ସ ପଢ଼ିଲା, ଆମେ ଜାଣିଲା ଯେ ପ୍ରତ୍ୟେକ ଡିଟରମିନର୍ସ ନାଉନ୍ ପୂର୍ବରୁ ହିଁ ବ୍ୟବହାର ହେଉଛି। ଭଲସେ ଲକ୍ଷ୍ୟ କରିଦେବ, ପ୍ରତ୍ୟେକ ଡିଟରମିନର୍ସ ନାଉନ୍ ପୂର୍ବରୁ ହିଁ ବ୍ୟବହାର ହେଇଥାଏ। ଏଠି ଦେଖନ୍ତୁ, କଲର୍, ଚିଲଡ୍ରେନ୍, ପେନ୍ ଗୋଟେ ନାଉନ୍। ଏବେ ଦେଖନ୍ତୁ, car, child. Clear? Salary, students. Clear? Noun କିମ୍ବା ପ୍ରୋନାଉନ୍ ମଧ୍ୟ, ନାଉନ୍ କିମ୍ବା ପ୍ରୋନାଉନ୍ ନିଶ୍ଚୟ ହେଇଥିବ। ଦେଖନ୍ତୁ, ଏଠି ମଧ୍ୟ ଚାଇଲ୍ଡ। କ୍ଲିୟର? ପ୍ରତ୍ୟେକ ନାଉନ୍ ପୂର୍ବ ହିଁ ଡିଟରମିନର୍ସଟା ବ୍ୟବହାର କରାଯାଇଥାଏ। ତ ଆଶା କରୁଛି ଟୋଟାଲ୍ ଆମେ ଯାହା ମଧ୍ୟ ଡିଟରମିନର୍ସ ପଢ଼ିଲା, ଭଲ ଭାବରେ ବୁଝି ହେଇଥିବ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ଗ୍ରାମାର ସର୍ଟକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ଭିଡ଼ିଓଟି ଆପଣଙ୍କୁ ପ୍ରଥମରେ ପହଞ୍ଚିବ। ଦେଖନ୍ତୁ, ଆପଣ ମୋ ଚ୍ୟାନେଲରେ ଆପଣ ଜଏନ୍ ହୋଇକି SSC, OSSC, OSSSC, ASO, OTET, CTET, railway ଆଉ ଅନ୍ୟ କୌଣସି ଯଦି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଥିବେ, ତାହେଲେ ଏହି ଚ୍ୟାନେଲଟି କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୋ ଚ୍ୟାନେଲରେ ଆପଣ English grammar, Odia grammar, short and logical tricks for mathematics, computer and general knowledge video ଗୁଡ଼ିକ ଏଠି ଅପଲୋଡ଼ ହେବ। ଯଦି ଆପଣ ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, ମୋ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ଆପଣ ଟେଲିଗ୍ରାମରେ ଜଏନ୍ କରିକି ମୋ କ୍ଲାସ୍ର ଆପଣ PDF, ଏସବୁ PDF ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।